ମୋ ଜୀବନରେ ମୋତେ ସଫଳତା ନ ମିଳିପାରିଲା ତେବେ କିଛି କଥା ନାହିଁ, କିନ୍ତୁ ଅନ୍ୟମାନଙ୍କ କାନ୍ଧ ଉପରେ ଚଢ଼ି ଆଗକୁ ଯିବାର ଗୁଣ ମୋତେ ଜଣା ନାହିଁ। ଏ ବନ୍ଧୁ, ଜୀବନରେ ଆସିଥିବା କିଛିଟା ଘଟଣା ଓ କିଛିଟା ପରିସ୍ଥିତି ଆମ ଓଠରୁ ହସ ଛଡ଼େଇ ନେଲା। ନହେଲେ ଦିନ ଥିଲା ଆଜ୍ଞା, ଯେଉଁ ଜାଗାରେ ବସୁଥିଲୁ ସେ ଜାଗାରେ ସମସ୍ତଙ୍କୁ ହସାଉଥିଲୁ। ଏକଥା ମୁଁ ବି ମାନୁଛି କି ଖରାପ ସମୟ ତ ଏହା କି ସମୟ କମ୍ ଅଛି, କିନ୍ତୁ ବନ୍ଧୁ, ଭଲ ସମୟ ତ ଏହା କି ଏବେ ବି ସମୟ ଅଛି। ସେ ମଣିଷର ପରିବାର ହୋଇଥାଉ କିମ୍ବା ମଣିଷର ସମାଜ ହୋଇଥାଉ, ଉଭୟେ ବର୍ବାଦ ହେବାକୁ ଲାଗନ୍ତି ଯେତେବେଳେ ବୁଝିବାର ଶକ୍ତି ରଖୁଥିବା ଲୋକେ ଚୁପ୍ ରୁହନ୍ତି ଆଉ ନ ବୁଝି ପାରୁଥିବା ଲୋକେ ଅଧିକ କହିବା ପାଇଁ ଲାଗନ୍ତି। ଯଦି ଆପଣ ସବୁବେଳେ ଅଶାନ୍ତ ରହିବେ, ତେବେ ଆପଣଙ୍କୁ ସୁଖ ଅବା କେମିତି ମିଳିବ? ଜୀବନରେ ଖୁସିରେ ରହିବା ପାଇଁ ହେଲେ ମନର ଶାନ୍ତି ଅତ୍ୟନ୍ତ ଆବଶ୍ୟକ। ଆପଣ କିଛିଟା ଭଲ ଆଉ ଭଲ ମଣିଷ ପଣିଆ ରଖୁଥିବା ଲୋକଙ୍କୁ ସାରା ଦୁନିଆରେ ଖୋଜି ଆସନ୍ତୁ ଆଜ୍ଞା, ଯଦି ଭଲ ମଣିଷ ପଣିଆ ଆପଣଙ୍କ ଭିତରେ ନାହିଁ, ତେବେ ତାହା ଆପଣଙ୍କୁ କେଉଁଠି ବି ମିଳିବ ନାହିଁ। ଏକଥା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ, କିଛିଟା ଲୋକ ଏକଥା କାହିଁକି ବୁଝିପାରନ୍ତିନି। ଯେଉଁ ପର୍ଯ୍ୟନ୍ତ ସେ ନିଜର ଅତୀତକୁ ଜାବୁଡ଼ି ରଖିଥିବେ, ସେ ପର୍ଯ୍ୟନ୍ତ ସେମାନଙ୍କର ବର୍ତ୍ତମାନ ନଷ୍ଟ ହୋଇଯାଉଥିବ। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରିଦିଅନ୍ତୁ ନା କାହିଁକି, କିନ୍ତୁ ଦ୍ୱିତୀୟ ଥର ପାଇଁ ଆପଣଙ୍କୁ ସେତେବେଳେ ମନେ ପକାଯିବ ଯେତେବେଳେ ଆପଣଙ୍କ ପାଖରେ ଏ ଲୋକଙ୍କ କିଛି କାମ ଥିବ। ଏଠି ମଣିଷ କଥା କହେ ନାହିଁ ଆଜ୍ଞା, ମଣିଷର ସମୟ କଥା କହେ। ଯଦି ସମୟ ଭଲ ଚାଲିଛି, ତେବେ ଆପଣଙ୍କ କଥା ଏଠି ସମସ୍ତେ ଶୁଣିବେ, ଆଉ ଯଦି ସମୟ ଖରାପ ଚାଲିଛି, ଆପଣ କେତେ ଜୋରରେ କହିଲେ ବି ଏଠି କେହି ଶୁଣିବେନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଏ ସ୍ୱାର୍ଥପରର ସମ୍ପର୍କ ଗୁଡ଼ାକ ଯେତେ ଶୀଘ୍ର ମଣିଷ ପାଖରେ ଗଢ଼ି ହୋଇଥାଏ, ସେତେ ଶୀଘ୍ର ଭାଙ୍ଗି ବି ଯାଇଥାଏ। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଭଲ କଥା କହୁଥିବା ମଣିଷଟି ସବୁବେଳେ ଭଲ ହିଁ ହୋଇଥିବ। ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ଲୋକେ ମଧ୍ୟ ଆପଣଙ୍କୁ ମିଠା କଥା ହିଁ କୁହନ୍ତି। ଯେତେବେଳେ ଆପଣ ଆପଣଙ୍କର ମନର କଥା କାହାକୁ କୁହନ୍ତି, ସେତେବେଳେ ଟିକେ ଦେଖି ଚାହିଁ କହୁଥିବେ ଆଜ୍ଞା, କାହିଁକି ନା ଇଏ ସ୍କ୍ରିନସଟ୍ ଆଉ ରେକର୍ଡ଼ିଂର ଯୁଗ। କେବେ କେବେ ଏ ମଣିଷକୁ ଦୁଃଖ କଷ୍ଟ ଏତେ ଅଧିକ ମିଳିଯାଏ ଯେ ତାପରେ କଷ୍ଟ ହେବା ହିଁ ବନ୍ଦ ହୋଇଯାଏ। ସମ୍ପର୍କର ଏ ଦୁନିଆ ଭିତରେ ଆମେ ଟିକେ ଭଲ ଖେଳାଳିଟେ ହୋଇପାରିଲୁନି ଆଜ୍ଞା। ଆମେ ତ ଲୋକଙ୍କ ସହ ଭଲ ହୃଦୟରୁ ସମ୍ପର୍କ ଗଢ଼ି ଚାଲିଲୁ, କିନ୍ତୁ ଏ ଦୁନିଆର ଲୋକେ ଆମକୁ କେବଳ ବ୍ୟବହାର କରି ଚାଲିଲେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ କହୁଛି ଆଜ୍ଞା, କେବଳ ଗୋଟିଏ ମଣିଷକୁ ହରେଇବା ଡରରେ ମୁଁ ବହୁତ ଥର ନିଜର ଆତ୍ମସମ୍ମାନକୁ ହରେଇଛି। ଯେଉଁଦିନ ପର୍ଯ୍ୟନ୍ତ କୌଣସି ମଣିଷ ଆପଣଙ୍କ ପାଖରେ ଥିବ, ସେଦିନ ପର୍ଯ୍ୟନ୍ତ ଆପଣ ସେ ମଣିଷର ମୂଲ୍ୟ କେବେ ବୁଝିପାରିବେନି। ଥରେ ହରେଇ ସାରିଲା ପରେ ଆପଣ ସେ ମଣିଷର ମୂଲ୍ୟ ଅବଶ୍ୟ ବୁଝିଯିବେ। ପ୍ରତିଟି ମଣିଷର ଜୀବନରେ କିଛିଟା ଏମିତି ସମୟ ବି ଆସେ ଯେତେବେଳେ ହୃଦୟର ସମସ୍ତ ଇଚ୍ଛା ଏମିତିରେ ସରିଯାଏ। ମନ କହେ, ହେ ଠାକୁରେ, ଏମିତି ଆମ ଜୀବନରେ କାହିଁକି ହୁଏ? ଯଦି ଭଗବାନଙ୍କ ସହ କେବେ ଦେଖା ହୁଏ, ଗୋଟିଏ ପ୍ରଶ୍ନ ମୁଁ ଅବଶ୍ୟ ପଚାରିବି ଆଜ୍ଞା, କି ଆମକୁ ତୁମେ ଜନ୍ମ କରି ଏମିତି ହତାଦର କାହିଁକି କଲ? ଭଗବାନଙ୍କ ଏ ସୃଷ୍ଟିରେ ହେ ଠାକୁରେ, ତୁମେ ଏ କି ଅଦ୍ଭୁତ ବିଚାର ଦେଲ! ଏଠି ଗରିବ ଗରିବ ହୋଇ ବୁଲୁଛି, ଆଉ ତେଲିଆ ମୁଣ୍ଡରେ ତେଲ। ସବୁବେଳେ ଏ କଥାକୁ ମୁଁ ବିଶ୍ୱାସ କରି ଆସୁଥିଲି ଆଜ୍ଞା, ଆଉ କରି ଯାଉଥିବି ମଧ୍ୟ। କଠିନ ପରିଶ୍ରମରେ ଜୀବନର ଭାଗ୍ୟ ବଦଳିଯାଏ, କିନ୍ତୁ କାହିଁକି କେଜାଣି ଏବେ ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲିଣି, ଏଠି ଲକ୍ ମଧ୍ୟ ସାଥ ଦିଏ। କାଲିର ସମୟରେ ଆପଣ କେବେ ବି ଗୋଟିଏ ଭଲ ମଣିଷର ଅପେକ୍ଷାରେ ରୁହନ୍ତୁ ନାହିଁ ଆଜ୍ଞା। ସେ ଦିନ କିଛି ଅଲଗା ଥିଲା, ଯେଉଁ ଦିନରେ ହୁଏତ ମଣିଷର ଘର ଟିକେ ଖରାପ ଥିଲା, କିନ୍ତୁ ମଣିଷଟି ଭଲ ଥିଲା। କିନ୍ତୁ ଆଜି ସମୟ ବଦଳି ଯାଇଛି। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ, ଏ ମଣିଷର ଏ କି ଅଦ୍ଭୁତ ବିଚାର। ମଣିଷଟି ମରିଗଲା ପରେ ତା ପାଇଁ କାନ୍ଦେ, କିନ୍ତୁ ସେ ମଣିଷଟି ବଞ୍ଚିଥିବା ଅବସ୍ଥାରେ ତାକୁ କନ୍ଦାଏ। ବେଳେବେଳେ ଲୋକଙ୍କ ବିଚାରକୁ ଦେଖିଲେ ମୋତେ ହସ ଲାଗେ ଆଜ୍ଞା। ଏଠି ଲୋକେ ଉପବାସ କେବଳ ଅନ୍ନର କରନ୍ତି, କିନ୍ତୁ ନିଜ ହୃଦୟ ଭିତରେ କ୍ରୋଧ, ରୋଷ ସବୁକିଛି ରଖିଥାନ୍ତି। ଯେତେବେଳେ ଆପଣ ଆପଣଙ୍କ ଟଙ୍କା ପଇସା କୌଣସି ଲୋକଙ୍କୁ ଉଧାର ଦିଅନ୍ତି, ସେତେବେଳେ ଟିକେ ଦେଖି ଚାହିଁ ଦଉଥିବେ ଆଜ୍ଞା, କାହିଁକି ନା ନିଜ ଟଙ୍କା ଆପଣଙ୍କୁ ପୁଣି ଭିକାରୀ ଭଳି ମାଗିବା ପାଇଁ ହେବ। ଏ ଦୁନିଆର ଲୋକେ ଆପଣଙ୍କ ପାଖକୁ ସେତେବେଳେ ଆସିବେ ନାହିଁ ଯେତେବେଳେ ଆପଣ ଦୁଃଖୀ ଥିବେ। ଏ ଦୁନିଆର ଲୋକେ ଆପଣଙ୍କ ପାଖକୁ ତ ସେତେବେଳେ ଆସିବେ ଯେତେବେଳେ ସେମାନେ ଦୁଃଖୀ ଥିବେ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କୌଣସି ଜିନିଷ ହୁଏତ ଆପଣଙ୍କ ହାତରୁ ଛଡ଼େଇ ନିଆଯାଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ ନୁହଁ। ଲୁହ ଝରୁଥିବା ଆଖି କେବେ ବି ମିଛ କହେ ନାହିଁ ଆଜ୍ଞା, କାହିଁକି ନା ମଣିଷର ଆଖିରେ ତ ସେତେବେଳେ ଲୁହ ଆସେ ଯେତେବେଳେ କୌଣସି ଗୋଟେ ନିଜ ଲୋକ ହିଁ କଷ୍ଟ ଦେଇଥାଏ। ମାନବିକତା ସବୁବେଳେ ଟ୍ୟାକ୍ସ ଫ୍ରି ହୋଇଥାଏ ଆଜ୍ଞା। ଯଦି କୌଣସି ଜାଗାରେ ମାନବିକତା ଦେଖେଇବାର ଗୋଟେ ସୁଯୋଗ ମିଳେ, ତେବେ କେବେ ବି ପଛକୁ ହଟିଯିବେ ନାହିଁ। ମୋ ପରିସ୍ଥିତି ଦେଖି ମୋ ଉପରେ ହସିବା ବନ୍ଦ କରନ୍ତୁ ଆଜ୍ଞା। ଯେତେ ଥର ଆପଣ ଚେଷ୍ଟା ବି କରିନଥିବେ, ତାଠାରୁ ଅଧିକ ଥର ମୁଁ ତଳେ ପଡ଼ି ପୁଣି ଉଠି ସାରିଛି। ଏ ଜୀବନରେ ଦୁଃଖ କଷ୍ଟ କେବେ ବି କମ୍ ହୁଏ ନାହିଁ, ବାସ୍ ମଣିଷ ସହିବାର ଅଭ୍ୟାସ ଶିଖିଯାଏ। ସତ କଥା ତ ଏହା ଆଜ୍ଞା, ଆପଣ ଆପଣଙ୍କ ଜୀବନରେ କିଛି ବି କରିନିଅନ୍ତୁ, ଏ ଦୁନିଆ ଲୋକେ ଆପଣଙ୍କୁ ସେଦିନ ପର୍ଯ୍ୟନ୍ତ ଚାହିଁବେ ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ଥିବ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଆମର ପାଠ ପଢ଼ୁଥିବା ଯୁବକ ଭାଇ ଓ ଭଉଣୀମାନଙ୍କୁ ସିଗାରେଟ୍ ଲଗାଇବା ପାଇଁ ପାଖରେ ତ ଟଙ୍କା ଥାଏ, କିନ୍ତୁ କୌଣସି ଗୋଟିଏ ଭିକାରୀକୁ ଦେବା ପାଇଁ 5 ଟଙ୍କା ବି ନଥାଏ। ବା ବାରେ ମଣିଷ ଆଉ ବା ବାରେ ଏ ମାନବିକତା। ବେଳେବେଳେ ଭଗବାନଙ୍କୁ ମଧ୍ୟ କହିବା ପାଇଁ ଇଚ୍ଛା ହୁଏ ଆଜ୍ଞା, ହେ ଠାକୁରେ, ଆପଣ ତିଆରି କରିଥିବା ଏ ଦୁନିଆ ଏମିତି କାହିଁକି ହୋଇଗଲା? ଏଠି ମଣିଷ ତ ବଞ୍ଚିଛି, କିନ୍ତୁ ମଣିଷ ପଣିଆ କୁଆଡ଼େ ଚାଲିଗଲା? ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ବୃଦ୍ଧ ଭିକାରୀ ଆପଣଙ୍କୁ କିଛି ଟଙ୍କା ମାଗେ, 5ଟା ଟଙ୍କା ଆପଣ ଦେଇଦିଅନ୍ତୁ ଆଜ୍ଞା। 5 ଟଙ୍କା ଦେବା ଦ୍ୱାରା ଆପଣ ଗରିବ ହୋଇଯିବେନି କି ବୃଦ୍ଧ ଭିକାରୀଟି ଧନୀ ହୋଇଯିବନି। ବେଳେବେଳେ ଏ ଲୋକଙ୍କୁ ଦେଖି ମୁଁ ଭାବେ ଆଜ୍ଞା, ରାସ୍ତାରେ ଯିବା ସମୟରେ ସାଙ୍ଗସାଥି ମେଳରେ ହସୁଥିବା ପ୍ରତିଟି ମଣିଷ କ'ଣ ସତରେ ନିଜ ଜୀବନରେ ଖୁସିରେ ଥାଏ କି? ଶାଗ ପଖାଳର ମଣିଷ ଆମେ ଆଜ୍ଞା। ଆମକୁ ବଡ଼ ହୋଟେଲର ବିରିୟାନୀ ଆବଶ୍ୟକ ନାହିଁ କି କ୍ଷଣିକର ସମ୍ପର୍କ ମଧ୍ୟ ଆବଶ୍ୟକ ନାହିଁ।
ଜୀବନରେ ଆଗକୁ ଯିବାକୁ ଆପଣ ସତ ଚେଷ୍ଟା କରନ୍ତୁ, ସେ କଥାରେ କୌଣସି ବି ଦ୍ୱିବିଧା ନାହିଁ। କିନ୍ତୁ ଏମିତି କିଛି କର୍ମ ନ କରନ୍ତୁ ଯେଉଁଥିରେ ନିଜ ବାପା ମାଙ୍କ ଇଜ୍ଜତ ଚାଲିଯିବ। ଏ କଥାଟି ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ମୋ ଜୀବନର ଅନୁଭବ କହେ। ଆଜିର ଯେଉଁ ସମୟ ଆପଣଙ୍କ ପାଖରେ ଅଛି, ତାକୁ ସାଙ୍ଗସାଥି ସହ ହସି ଖେଳି ବିତେଇ ଦିଅନ୍ତୁ ନାହିଁ ଆଜ୍ଞା। ନହେଲେ ସେଦିନ ବି ଦୂର ନୁହଁ ଯେଉଁଦିନ ପାଖରେ କେଉଁ ସାଙ୍ଗ ନଥିବେ ଆଉ ଗୋଟେ ଛୋଟ ଚାରିକାନ୍ଥ ଭିତରେ ଆପଣଙ୍କୁ ଦିନ ରାତି କାନ୍ଦିବାକୁ ହେବ। ଆପଣ ଏକଥା ଜାଣିଛନ୍ତି କି ଆଜ୍ଞା, ସବୁବେଳେ ଭଲ ଲୋକଙ୍କ ସହ ଖରାପ କାହିଁକି ହୁଏ? କାହିଁକି ନା ସେମାନେ ସମସ୍ତ ଲୋକଙ୍କୁ ଭଲ ବୋଲି ଭାବି ଦେଇଥାନ୍ତି। ଯଦି ଆପଣ ଜଣେ ଭଲ ମଣିଷ ଆଉ ଏକଥା ଭାବୁଛନ୍ତି କି କେହି ଜଣେ ଆପଣଙ୍କୁ ଭଲ ପାଉଥିବା ମଣିଷଟେ ମିଳିବ, ତେବେ ଆପଣ ଭୁଲ ରାସ୍ତାରେ ଅଛନ୍ତି ଆଜ୍ଞା। ନିଜର ଦୁଃଖ କଷ୍ଟକୁ ଲୋକଙ୍କୁ କହିବା ପୂର୍ବରୁ ଥରେ ଭାବି ନେବେ ଆଜ୍ଞା, କାହିଁକି ନା ଆଜିକାଲିର ସମୟରେ ଲୋକଙ୍କ ପାଖରେ ଲୁଣ ଥାଏ, ଔଷଧ ନୁହଁ।